ନହେଲେ ଜାତି ମନୋଭାବ ଦେଖିଛି ବୋଲିକି ସେମାନେ ଦାବି କରୁଛନ୍ତି। ଆଉ ମୁଁ ତ ସେ ଜିନିଷରେ ଅନ୍ତର୍ଭୁକ୍ତ ନୁହେଁ, କିନ୍ତୁ ତାଙ୍କ ଗୋଟେ ଦାବି ଦେଇଛନ୍ତି, ସେ ଦାବିଟା ଆମେ ରିସିଭ୍ କରୁଛୁ। ଆଉ ଘଟଣା ସେମିତି କିଛି ବୋଲି ମୁଁ ଭାବୁଛି, କିନ୍ତୁ ଯାହା ଛୋଟ ଜିନିଷଟେ ଟିକେ ହେଇଛି। ଆଉ ଥରେ ବଡ଼ଖାନାଟା ହେଉଛି, ଏଇ ସମୟରେ
ପାଇଁ ବଡ଼ଖାନା ତ ସାର୍ ପ୍ରତ୍ୟେକ ବର୍ଷ ସ୍ୱୟଂଶାସନ ଦିବସ
ସ୍ୱାୟତ୍ତ ଶାସନ ଦିବସ ସେଟା ଅଲଗା, ବଡ଼ଖାନା ଏଇଟା ଗୋଟେ।
ସଫେଇ ଦେବା ପାଇଁ
ନାଇଁ, ସେ ଜିନିଷ କିଛି ନାହିଁ।
ଆଜ୍ଞା ଦେଖନ୍ତୁ, ଆମେ ଆଲୋଚନା କରିବାକୁ ଆସିନଥିଲୁ। ଆମେ ସମ୍ମାନୀୟ ନିର୍ବାହୀ ଅଧିକାରୀ NAC ଗୋପାଳପୁରଙ୍କ ଜରିଆରେ ସ୍ମାରକପତ୍ର ଗୋଟେ ଦେବା ପାଇଁ ଆସିଥିଲୁ। ଯେହେତୁ କି ଗତ 31 ତାରିଖ ଦିନ, 31/8/2025 ତାରିଖ ଦିନ ପ୍ରତ୍ୟେକ ବର୍ଷ ପରି ସ୍ୱାୟତ୍ତ ଶାସନ ଦିବସ ପାଳନରେ ଗୋପାଳପୁର NACରେ ମଧ୍ୟ ପାଳନ କରାଯାଇଛି ଏବଂ ଉକ୍ତ ଦିନ ଯେଉଁଭଳି ଭାବେ ଘଟଣା ଘଟିଛି, ସମଗ୍ର ଦଳିତ ଜାତି ହରିଜନ ତ କୁହାଯିବ ନାହିଁ, ଦଳିତ ସଫେଇ କର୍ମଚାରୀମାନଙ୍କୁ ଜାତିଆଣ ମନୋଭାବ ନେଇ ବଡ଼ାଖାନାର ବ୍ୟବସ୍ଥା କରାଯାଇଥିଲା। ସେଇ ଜାତିଆଣ ମନୋଭାବ ନେଇ ସେମାନଙ୍କୁ 3:30 ଯାଏଁ ମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରୋଗ୍ରାମରେ ତାଙ୍କୁ ସାମିଲ କରାଯାଇ ଶେଷରେ 3:30 ପରେ ସେମାନଙ୍କୁ ଭୋକରେ ଘୋଡ଼ାଇବା, ଜାତିଆଣ ମନୋଭାବ ରଖି ଘୋଡ଼ାଇବା, ସେଇଟା ଆଦୌ ମାନବିକତା ଦୃଷ୍ଟିରୁ ଗ୍ରହଣୀୟ ନୁହଁ। ଏବଂ ଆମେମାନେ ଯେହେତୁ କି ସଫେଇ କର୍ମଚାରୀ ପରିବାରର ଆମେମାନେ ଜଣେ ଜଣେ ସଭ୍ୟ ଏବଂ ସେଇ ଜାତିକୁ ନେଇ ଆଜି ଆମେ ଗର୍ବ ଅନୁଭବ କରୁଛୁ। ଏବଂ ସାରା ଭାରତବର୍ଷରେ ଦେଖିବେ ଆପଣମାନେ ଯେ ଯେଉଁଠି ବି ସଫେଇ ବାଲା ନାହାନ୍ତି, ସେଇଠି ସେ ସହର ଅଚଳନୀୟ। ଏବଂ ବିଶେଷ କରି ସର୍ବମାନନୀୟ ଭାରତର ଯଶସ୍ୱ ପ୍ରଧାନମନ୍ତ୍ରୀ ଯେଉଁଠିକି ସଫେଇ କର୍ମଚାରୀମାନଙ୍କର ରୂପା ଥାଳିରେ ପାଦ ଧୋଇ ପାଦ ପୋଛି ନିଜ ଗାମୁଛାରେ ତାଙ୍କୁ ସମ୍ମାନିତ କରୁଛି, ତାର ବିକଳ୍ପ ଚିତ୍ର ଗୋପାଳପୁର NACରେ ଦେଖିବାକୁ ପାଇଲୁ ଯେ ସଫେଇ କର୍ମଚାରୀମାନଙ୍କୁ ଘୃଣା ମନୋଭାବ, ଜାତିଆଣ ମନୋଭାବ ନେଇ ସେମାନଙ୍କୁ ନ ଖାଇବା ଦେବା ଏବଂ ତାଙ୍କୁ ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଦିନ, ଉକ୍ତ ଦିନ 31 ତାରିଖ ଦିନ, ଯେ ଏ ବଡ଼ଖାନା ଯେଉଁ କରାହେଇଛି ଏଇଟା ମନ୍ତ୍ରୀଙ୍କ ଲୋକଙ୍କ ପାଇଁ। ମନ୍ତ୍ରୀ କିଏ, ମନ୍ତ୍ରୀଙ୍କ ଲୋକ କିଏ? ସ୍ୱାୟତ୍ତ ଶାସନ ଦିବସରେ NACରେ ମନ୍ତ୍ରୀଙ୍କ ସ୍ଥାନ କେଉଁଠି ଆସିଲା, ମନ୍ତ୍ରୀଙ୍କ ଲୋକଙ୍କର ସ୍ଥାନ କୁଆଡ଼େ ଆସିଲା, ବଡ଼ଖାନାକୁ କାହାକୁ ଯୋଗ୍ୟ ସେ କଥା ନିଜେ ନିର୍ବାହୀ ଅଧିକାରୀ ଜାଣିବା କଥା।
ଯଦି କର୍ତ୍ତୃପକ୍ଷ ଯଦି କିଛି ପଦକ୍ଷେପ ନେବେ ଆଗାମୀ ଦିନରେ ଆପଣ କ'ଣ କରିବେ?
ଯଦି କିଛି ପଦକ୍ଷେପ ନିଆଯାଉନି, ଏହାର ନ୍ୟାୟିକ ତଦନ୍ତ ଯଦି କରା ନଯାଏ, ଠିକ୍ ନ୍ୟାୟ ଯଦି ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ସାରା ଗଞ୍ଜାମ ଜିଲ୍ଲାକୁ ପରିମଳ କାମରେ ଆମେ ଠପ୍ କରିବୁ ଏବଂ ସାରା ଗଞ୍ଜାମ ଜିଲ୍ଲାକୁ ଅଚଳ କରିବାର ବ୍ୟବସ୍ଥା ମଧ୍ୟ କରିଦେବୁ।